ପୁଲିସ ନିଜ ରିପୋର୍ଟରେ ବଳଙ୍ଗା ନାବାଳିକାର ଶରୀରରେ ନିଆଁ ଲାଗିବା ଘଟଣାରେ ତା ପରିବାର ବାହାରର କେହି ବି ସମ୍ପୃକ୍ତ ନଥିବା ସ୍ପଷ୍ଟ କରିସାରିଛି। ବିରୋଧୀ ଦଳଙ୍କ ଦାବି ଓ ଚିକିତ୍ସକଙ୍କ ପରାମର୍ଶ ପରେ ରାଜ୍ୟ ସରକାର ପୀଡ଼ିତାକୁ ଏୟାର ଆମ୍ବୁଲାନ୍ସ ଯୋଗେ ନେଇ ଦିଲ୍ଲୀର ଏମ୍ସରେ ଚିକିତ୍ସାର ସମସ୍ତ ସୁବିଧା କରିଥିଲେ। ଯଦିଓ ପୀଡ଼ିତାଙ୍କ ଶରୀରର ବାହାର ପଟ ବିଶେଷ କ୍ଷତିଗ୍ରସ୍ତ ହୋଇନଥିଲା, ତେବେ ଶରୀରର ଭିତର ଅଙ୍ଗ ବିଶେଷ ଭାବେ ନିଆଁ ଦ୍ୱାରା ପ୍ରଭାବିତ ହୋଇଥିଲା। ପ୍ରାୟ ଏକ ସପ୍ତାହ ଧରି ଚିକିତ୍ସିତ ହେବା ପରେ ସେ ମୃତ୍ୟୁବରଣ କଲେ। ରାଜ୍ୟ ସରକାର ନାବାଳିକାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଡାକରା ଦିଆଯାଇଥିବା 6 ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଗୁରୁବାର ଦିନ ପୁରୀରେ ଆଂଶିକ ସଫଳ ହୋଇଛି। ବନ୍ଦ ଡାକରା କାରଣରୁ ଯାନବାହନ କ୍ଷତିଗ୍ରସ୍ତ ହେବା କ୍ଷେତ୍ରରେ ବୀମାଜନିତ କ୍ଷତିପୂରଣ ନ ମିଳିବାର ଭୟ କାରଣରୁ ସ୍ୱାଭାବିକ ଭାବେ ଯାତ୍ରୀବାହୀ ବସ୍, ଟ୍ରକ୍ ଓ ଟ୍ୟାକ୍ସି ଆଦିଙ୍କ ଚଳାଚଳ ବନ୍ଦ ରହିଥିଲା। ସକାଳୁ ଡାକ୍ତରଖାନା ଛକ, ଅଠରନଳା ଓ ପେଣ୍ଠକଟା ଆଦି ସ୍ଥାନରେ ଦଳୀୟ ନେତା ଓ କର୍ମୀମାନେ ହରତାଳ କରିଥିଲେ। ହରତାଳକୁ ଦୃଷ୍ଟିରେ ରଖି ସକାଳେ ଯାଉଥିବା ଟ୍ରେନ୍ମାନଙ୍କୁ କ୍ୟାନସଲ କରିଦିଆଯିବା କାରଣରୁ ବହୁ ଯାତ୍ରୀ ପିଲାଛୁଆ ଧରି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅଟକି ରହିଥିଲେ। ସକାଳ ବେଳା କୌଣସି ଅଘଟଣ ଆଶଙ୍କାରେ ସହରରେ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଦଳୀୟ କର୍ମୀମାନେ ସହରରେ ବୁଲି ବୁଲି ଖୋଲିଥିବା ଦୋକାନମାନଙ୍କୁ ବନ୍ଦ କରାଇଥିଲେ। ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ତେଣୁ ଏଥିରେ ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ, କେବଳ ଆମକୁ ସହଯୋଗ କରନ୍ତୁ। ନୂତନ ସରକାରଙ୍କୁ ଚେତାଇ ଦେବା ହିଁ ଏହି ଆନ୍ଦୋଳନର ଉଦ୍ଦେଶ୍ୟ ବୋଲି ପୁରୀର ବିଧାୟକ ସୁନୀଲ କୁମାର ମହାନ୍ତି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ, ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ ଏବଂ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆରେ ନାରୀ ସୁରକ୍ଷା ଆମର ଦାବି। ଆରେ ଓଡ଼ିଶାରେ ନାରୀ ସୁରକ୍ଷା ଆମର ଦାବି। ଆରେ ନାରୀ ସୁରକ୍ଷା ଆମର ଦାବି।
ସରକାର ଇସ୍ତଫା ଦିଅ, ସରକାର ଇସ୍ତଫା ଦିଅ। ମୋହନ ମାଝୀ ଡାଉନ ଡାଉନ, ସରକାର ଡାଉନ ଡାଉନ।
Sleepless Beats.